ପ୍ରମାଣପତ୍ର ଗ୍ରହଣ କଲେ ମୁଖ୍ୟମନ୍ତ୍ରୀ। ଗିନିଜ୍ ବୁକ୍ କର୍ତ୍ତୃପକ୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଦାନ କରିଛନ୍ତି ପ୍ରମାଣପତ୍ର। 146.5 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି ଷ୍ଟାଡିୟମ। ଗିନିଜ୍ ବୁକ୍ରେ ସ୍ଥାନ ପାଇଛି ବିର୍ସା ମୁଣ୍ଡା ଆନ୍ତର୍ଜାତୀୟ ହକି ଷ୍ଟାଡିୟମ। ରାଉରକେଲାରେ ନିର୍ମିତ ଏହି ହକି ଷ୍ଟାଡିୟମରେ ସର୍ବାଧିକ 21,000 ଦର୍ଶକ ବସିବାର କ୍ଷମତା ଥିବାରୁ ବିର୍ସା ମୁଣ୍ଡା stadium Guinness Book of Records ମିଳିଛି। ତେବେ ଗତ ଜାନୁଆରୀ ମାସରେ ଏନେଇ ଘୋଷଣା କରାଯାଇଥିବା ବେଳେ ଆଜି ଆନ୍ତର୍ଜାତୀୟ ହକି ମହାସଂଘ ପ୍ରୋ ଲିଗ୍ରେ ଚାଲିଥିବା ସମୟରେ ଗିନିଜ୍ ବୁକ୍ କର୍ତ୍ତୃପକ୍ଷ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଏହି ପ୍ରମାଣପତ୍ର ପ୍ରଦାନ କରିଛନ୍ତି। ଗିନିଜ୍ ବୁକ୍ ଅଫ୍ ରେକର୍ଡସ ପ୍ରମାଣପତ୍ର ମିଳିବା ପରେ ମୁଖ୍ୟମନ୍ତ୍ରୀ କହିଛନ୍ତି, Guinness Book of World Record ଦ୍ୱାରା ଏହି ସ୍ୱୀକୃତି ହେଉଛି ଏକ ପ୍ରମାଣପତ୍ର ଯେ ଆମ ରାଜ୍ୟ ଓଡ଼ିଶା ବହୁ ଦୂର ଯାଇଛି ଏବଂ ଆନ୍ତର୍ଜାତୀୟ କ୍ରୀଡ଼ା ମାନଚିତ୍ରରେ ଏକ ଚିହ୍ନ ସୃଷ୍ଟି କରିଛି। ଏହା ଆମ ସମସ୍ତଙ୍କ ପାଇଁ ଅତ୍ୟନ୍ତ ଗର୍ବର ବିଷୟ ଏବଂ ଏହି ପ୍ରକଳ୍ପରେ ଅଂଶଗ୍ରହଣ କରିଥିବା ସମସ୍ତଙ୍କୁ ମୁଁ ସୁନ୍ଦରଗଡ଼ବାସୀ ତଥା ହକି ପ୍ରଶଂସକଙ୍କୁ କ୍ରୀଡ଼ା ପ୍ରତି ସମର୍ଥନ ପାଇଁ ଧନ୍ୟବାଦ ଜଣାଉଛି। ମୁଁ ଏହି ସ୍ୱୀକୃତିକୁ ଓଡ଼ିଶାବାସୀଙ୍କୁ ଉତ୍ସର୍ଗ କରୁଛି। ସୂଚନାଯୋଗ୍ୟ, ବିର୍ସା ମୁଣ୍ଡା ଷ୍ଟାଡିୟମ ହକି ବିଶ୍ୱକପ୍ ପୂର୍ବରୁ ନିର୍ମାଣ କରାଯାଇଥିଲା। ଖୁବ୍ କମ୍ ଦିନ ମଧ୍ୟରେ ଏତେ ବଡ଼ ଷ୍ଟାଡିୟମ ନିର୍ମାଣ କରାଯାଇ ପାରିଥିଲା, ଯେଉଁଠି ବିଶ୍ୱର ସବୁଠାରୁ ଅଧିକ ଦର୍ଶକ ବସିବାର ସୁବିଧା ରହିଛି। ଏହି ଷ୍ଟାଡିୟମରେ ଜାନୁଆରୀ 13 ତାରିଖରେ ହକି ବିଶ୍ୱକପ୍ର ପ୍ରଥମ ଆନ୍ତର୍ଜାତୀୟ ମ୍ୟାଚ୍ ଖେଳାଯାଇଥିଲା। ଏହି ଷ୍ଟାଡିୟମରେ 21,000 ଦର୍ଶକ ବସିବାର କ୍ଷମତା ରହିଛି। ଉଭୟ ଖେଳାଳି ଏବଂ ଦର୍ଶକଙ୍କ ପାଇଁ ସବୁ ପ୍ରକାରର ସୁବିଧା ଏହି ଷ୍ଟାଡିୟମରେ ରହିଛି। 9 ମାସ ମଧ୍ୟରେ 225 ଘର ଥିବା ବିଶ୍ୱକପ୍ ହକି ଗ୍ରାମର ନିର୍ମାଣ କରାଯାଇଛି। ବିପିୟୁଟି ପରିସରରେ ଥିବା ଏହି ଷ୍ଟାଡିୟମ 146.5 କୋଟି ଟଙ୍କା ବ୍ୟୟରେ ନିର୍ମିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 2021 ଫେବୃଆରୀରେ ଏହାର ଶିଳାନ୍ୟାସ କରିଥିଲେ ଏବଂ ଅଗଷ୍ଟ 2021ରେ ଆରମ୍ଭ ହୋଇଥିଲା ନିର୍ମାଣ କାମ। ଏହାର ନିର୍ମାଣ ପାଇଁ 3600 ଟନ୍ ଷ୍ଟ୍ରକ୍ଚରାଲ ଷ୍ଟିଲ୍ ଏବଂ 4000 ଟନ୍ ଟିଏମ୍ଟି ଷ୍ଟିଲ୍ ଏହାର ନିର୍ମାଣ ପାଇଁ ବ୍ୟବହାର ହୋଇଛି। ଏମିତି ଭାବେ ଏହା ନିର୍ମାଣ କରାଯାଇଛି, ଯାହାକି ଅନ୍ୟ ଷ୍ଟାଡିୟମ ତୁଳନାରେ ପ୍ରତ୍ୟେକ ଦର୍ଶକଙ୍କୁ ପିଚ୍ର ନିକଟରେ ବସି ଖେଳ ଦେଖିପାରିବାର ସୁଯୋଗ ମିଳିବ। ଷ୍ଟାଡିୟମ ଭିତରେ ହାଇଡ୍ରୋଥେରାପି ପୁଲ, ଫିଟନେସ୍ ସେଣ୍ଟର, ଅଭ୍ୟାସ ପାଇଁ ପିଚ୍ ଇତ୍ୟାଦି ରହିଛି। 2254 ଷ୍ଟାର କାଟେଗୋରୀ ରୁମ୍ ରହିଛି। Bureau report, ରାଇଜିଙ୍ଗ Odisha.